ଶିମିଳିପାଳରେ ପୁଣିଥରେ ଏଆଇ କ୍ୟାମେରା ଧରାଇଲା ଶିକାରୀ। ବନ ବିଭାଗ ୪ ଜଣ ଶିକାରୀକୁ ଗିରଫ କରିବା ସହିତ ୨ଟି ଦେଶୀ ବନ୍ଧୁକ ଜବତ କରିଛି। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଶିକାରୀଙ୍କୁ ଧରିବାରେ ବଡ଼ ସଫଳତା ପାଇଛି ବନ ବିଭାଗ। ଏଆଇ କ୍ୟାମେରା ସାହାଯ୍ୟରେ ଡୁକୁରା ବନ୍ୟପ୍ରାଣୀ ରେଞ୍ଜରୁ ୪ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ବାରିପଦା ସିଜେଏମ୍ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଶିମିଳିପାଳରେ ପୁଣିଥରେ ଏଆଇ କ୍ୟାମେରା ଧରାଇଲା ଶିକାରୀ। ବନ ବିଭାଗ ୪ ଜଣ ଶିକାରୀକୁ ଗିରଫ କରିବା ସହିତ ୨ଟି ଦେଶୀ ବନ୍ଧୁକ ଜବତ କରିଛି। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଶିକାରୀଙ୍କୁ ଧରିବାରେ ବଡ଼ ସଫଳତା ପାଇଛି ବନ ବିଭାଗ। ଏଆଇ କ୍ୟାମେରା ସାହାଯ୍ୟରେ ଡୁକୁରା ବନ୍ୟପ୍ରାଣୀ ରେଞ୍ଜରୁ ୪ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ବାରିପଦା ସିଜେଏମ୍ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଶିମିଳିପାଳରେ ପୁଣିଥରେ ଏଆଇ କ୍ୟାମେରା ଧରାଇଲା ଶିକାରୀ। ବନ ବିଭାଗ ୪ ଜଣ ଶିକାରୀକୁ ଗିରଫ କରିବା ସହିତ ୨ଟି ଦେଶୀ ବନ୍ଧୁକ ଜବତ କରିଛି। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଶିକାରୀଙ୍କୁ ଧରିବାରେ ବଡ଼ ସଫଳତା ପାଇଛି ବନ ବିଭାଗ। ଏଆଇ କ୍ୟାମେରା ସାହାଯ୍ୟରେ ଡୁକୁରା ବନ୍ୟପ୍ରାଣୀ ରେଞ୍ଜରୁ ୪ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ବାରିପଦା ସିଜେଏମ୍ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଶିମିଳିପାଳରେ ପୁଣିଥରେ ଏଆଇ କ୍ୟାମେରା ଧରାଇଲା ଶିକାରୀ। ବନ ବିଭାଗ ୪ ଜଣ ଶିକାରୀକୁ ଗିରଫ କରିବା ସହିତ ୨ଟି ଦେଶୀ ବନ୍ଧୁକ ଜବତ କରିଛି। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଶିକାରୀଙ୍କୁ ଧରିବାରେ ବଡ଼ ସଫଳତା ପାଇଛି ବନ ବିଭାଗ। ଏଆଇ କ୍ୟାମେରା ସାହାଯ୍ୟରେ ଡୁକୁରା ବନ୍ୟପ୍ରାଣୀ ରେଞ୍ଜରୁ ୪ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ବାରିପଦା ସିଜେଏମ୍ କୋର୍ଟରେ ହାଜର କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।